ଅବପାତର ରୂପ ନେଇ ଘନୀଭୂତ ହେବାରେ ଲାଗିଛି ଲଘୁଚାପ ପ୍ରଭାବରେ ଆହୁରି 3 ଦିନ ପ୍ରବଳ ବର୍ଷା ଦେଖିବା ପାଇଁ ମିଳିବ। ଏଥିସହିତ ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ସହ ବଜ୍ରପାତ ନେଇ 13 ଜିଲ୍ଲାକୁ ସତର୍କ କଲା ପାଣିପାଗ କେନ୍ଦ୍ର। ସେପଟେ 9ରୁ ଆସୁଥିବା ଲଘୁଚାପକୁ ନେଇ ପାଣିପାଗ କେନ୍ଦ୍ର ଜାରି କରିଛି ନୂଆ ସୂଚନା, ଯାହାକି କେଉଁ ଜିଲ୍ଲାମାନଙ୍କରେ ଅଧିକ ବର୍ଷା ଦେଖିବା ପାଇଁ ମିଳିବ, ଏହା ସହ ଓଡ଼ିଶା ଉପରେ ଏହାର କେତେ ପ୍ରଭାବ ଦେଖିବା ପାଇଁ ମିଳିବ, ତା ସହ ଗତିପଥ ଏହାର କେଉଁ ଆଡ଼କୁ ରହିବ, ସେ ନେଇ ପାଣିପାଗ କେନ୍ଦ୍ର ଜାରି କରିଛି ନୂଆ ରିପୋର୍ଟ, ଯାହାକି ଏବେ ଏବେର ବଡ଼ ଖବର। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଏହା ସହ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। ସବୁ ସମୟରେ ପାଣିପାଗର ତାଜା ଅପଡେଟ୍ ଜାଣିପାରିବେ। ଏହା ସହ ଆଜି ଆପଣମାନଙ୍କ ଅଞ୍ଚଳର ସ୍ଥିତି କ'ଣ ରହିଛି, ବର୍ଷା କେତେ ପରିମାଣ ରହିଛି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ। ତେବେ ପାଣିପାଗ ବିଶେଷଜ୍ଞ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ ଦେଇଥିବା ନୂଆ ରିପୋର୍ଟ ଅନୁସାରେ 7ରେ ଉତ୍ତର ଆଣ୍ଡାମାନ ସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି, ଯାହାର ପ୍ରଭାବ ଓଡ଼ିଶା ଉପରେ କେତେ ରହିବ ସେ ନେଇ ଦେଇଛନ୍ତି ନୂଆ ରିପୋର୍ଟ। ତେବେ 7ରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ବଳୟଟି 9 ତାରିଖ ବେଳକୁ ଲଘୁଚାପରେ ପରିଣତ ହେବା ସହିତ କ୍ରମଶଃ ଉତ୍ତର ପଶ୍ଚିମକୁ ଗତି କରି ଓଡ଼ିଶା ଉପକୂଳକୁ ମୁହାଁଇବ, ଯାହାର ପ୍ରଭାବରେ 10 ତାରିଖ ମଧ୍ୟରାତ୍ରି କିମ୍ବା 11 ତାରିଖ ଠାରୁ ଉପକୂଳ ଓଡ଼ିଶା ସହିତ ଆଭ୍ୟନ୍ତରୀଣ ଦକ୍ଷିଣ ଓଡ଼ିଶାର ସମସ୍ତ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ଦେଖିବା ପାଇଁ ମିଳିବ। ବିଶେଷ କରି ଗଜପତି, ଗଞ୍ଜାମ, କୋରାପୁଟ, ପୁରୀ, ଖୋର୍ଦ୍ଧା ସହିତ ସମସ୍ତ ଉପକୂଳ ଜିଲ୍ଲାମାନଙ୍କରେ ଅଧିକ ବର୍ଷା ଦେଖିବା ପାଇଁ ମିଳିବ। ଏହା ସହ 11ରୁ 13 ଯାଏଁ ରାଜ୍ୟରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ଏହା କ୍ରମଶଃ ବିଶାଖାପାଟନମ ଏବଂ ତେଲେଙ୍ଗାନା ଦେଇ ଗତି କରିବ, ଯାହାକି ଆସୁଥିବା ଲଘୁଚାପକୁ ନେଇ ସୁରେନ୍ଦ୍ରନାଥ ପଶୁପାଳକଙ୍କ ପ୍ରଥମ ଆକଳନ। ସେପଟେ ଆଜି ମଧ୍ୟ ରାଜ୍ୟର ଅନେକ ଜିଲ୍ଲାରେ ଲଘୁଚାପ ଜନିତ ଲଗାଣ ବର୍ଷା ଜାରି ରହିଛି। ତେବେ ପାଣିପାଗ କେନ୍ଦ୍ରରୁ ମିଳିଥିବା ନୂଆ ସୂଚନା ଅନୁସାରେ ଆସନ୍ତାକାଲି ଆହୁରି ବର୍ଷାର ପରିମାଣ ବଢ଼ିବ। ସେ ନେଇ ପାଣିପାଗ କେନ୍ଦ୍ର କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି, ଯାହାକି ପ୍ରବଳ ବର୍ଷା ସହିତ ବଜ୍ରପାତ ନେଇ ସତର୍କ ସୂଚନା ଜାରି କରାଯାଇଛି ଏହିସବୁ ଜିଲ୍ଲାମାନଙ୍କୁ। ତେବେ ଜାଣି ରଖନ୍ତୁ ସେ କେଉଁ ସବୁ ଜିଲ୍ଲା ରହିଛି, ଯାହାକି ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ସହିତ ବଜ୍ରପାତର ସମ୍ଭାବନା ରହିଛି। ତେବେ ସେହି ଜିଲ୍ଲାଗୁଡ଼ିକ ହେଉଛି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଯାଜପୁର, କେନ୍ଦ୍ରାପଡ଼ା, କେନ୍ଦୁଝର, କନ୍ଧମାଳ, ବରଗଡ଼, ବଲାଙ୍ଗୀର, କୋରାପୁଟ, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, ବୌଦ୍ଧ ସହ ଜଗତସିଂହପୁର ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହେବା ସହିତ ଗୋଟିଏ ଦୁଇଟି ସ୍ଥାନରେ ଭାରୀ ବର୍ଷାର ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଏହି ଲଘୁଚାପ ପ୍ରଭାବ ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ଲାଗି ରହିବ। ତେଣୁ ବର୍ଷାକୁ ଦୃଷ୍ଟିରେ ରଖି ସମସ୍ତ ଜିଲ୍ଲାପାଳମାନଙ୍କୁ ସ୍ଥିତି ଉପରେ ନଜର ରଖିବା ପାଇଁ ଏସ୍ଆର୍ସିଙ୍କ ତରଫରୁ ସତର୍କ ସୂଚନା ଜାରି ହୋଇଛି। ଏହା ସହ ସମୁଦ୍ରକୁ ନ ଯିବା ପାଇଁ ମଧ୍ୟ ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି।